ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ପୁରୀ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ଦିନ ପୁଣି 17 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଫଳରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50 ପାର କରିଛି। ପୂର୍ବରୁ 48 ଜଣ ଚିହ୍ନଟ ହୋଇଥିବା ବେଳେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏହି ସଂଖ୍ୟା 65ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଜିଲ୍ଲାରେ 61 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଗତ 14 ଦିନରେ ଜିଲ୍ଲାରେ 64 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବାକୁ ନେଇ ଜିଲ୍ଲାବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ନୂଆ 17 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ଗୁଜରାଟ ଫେରନ୍ତା, 4 ଜଣ ପଶ୍ଚିମବଙ୍ଗର, ଜଣେ ଆନ୍ଧ୍ରପ୍ରଦେଶ ଓ ଆଉ ଜଣେ ତାମିଲନାଡୁ ଫେରନ୍ତା ବୋଲି ଜଣାପଡ଼ିଛି।
ଜିଲ୍ଲାବାସୀଙ୍କୁ ନମସ୍କାର। ଗତକାଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ 17 କେସ୍, 17 କେସ୍ ଆମ ଜିଲ୍ଲାରେ ପଜିଟିଭ, କରୋନା ପଜିଟିଭ ବାହାରିଛି। और ସେ ଭିତରେ ଆମର କଣାସ ବ୍ଲକର 4 କେସ୍ ଅଛି, ଅସ୍ତରଙ୍ଗର 2 କେସ୍ ଆଣ୍ଡ କାକଟପୁରର 11 କେସ୍ ହେଇଛି। ସମସ୍ତେ ଲୋକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଆମେ ଯାହାକୁ TMC କହୁଛୁ, और ସେ ଭିତରେ ଗୁଜରାଟରୁ ଆସିବା 11 ଲୋକ ଅଛନ୍ତି, ୱେଷ୍ଟ ବେଙ୍ଗଲରୁ ଆସିବା 4 ଲୋକ ଅଛନ୍ତି, ଆନ୍ଧ୍ରପ୍ରଦେଶରୁ ଜଣେ और ଜଣେ ତାମିଲନାଡ଼ୁର ଲୋକ ଯେଉଁ ଫେରିଥିଲେ और କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ତାଙ୍କର ଟେଷ୍ଟ ନିଆଯାଇଥିଲା, ସେ ପଜିଟିଭ୍ ବାହାରିଛନ୍ତି। ତାଙ୍କୁ ଭୁବନେଶ୍ୱରରେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ଟ୍ରାନ୍ସଫର୍ କରାଯାଇଛି। ଆଣ୍ଡ ଭଲ ଜିନିଷ, ଏସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ପ୍ଲସ୍ କାହାର ବି ସିମ୍ପଟମ୍ର କେସ୍ ନାହିଁ, ଆସିମ୍ପଟୋମେଟିକ୍ ସମସ୍ତେ, ଲକ୍ଷଣ ନାହିଁ। ଟୋଟାଲ୍ ଏଇ 17 କେସ୍ କାଲିର ଆମର ପୁରା ଏବେ ସୁଦ୍ଧାର ସବୁରୁ ବଡ଼ ସ୍ପାଇକ୍, ସବୁରୁ ବଡ଼ ନମ୍ବର, ନିଶ୍ଚୟ କନସର୍ନ ଆମ ପାଇଁ, ଲେକିନ୍ ଆମ ସମସ୍ତଙ୍କୁ ଜଗିକି ରହିବାର ଅଛି। ପ୍ଲସ୍ ଯେଉଁ କେୟାର ଆମେ ନିଜ ନିଜ ଲେଭେଲରେ ନେବା କଥା, ସେଇଟା ନିଶ୍ଚୟ ନେବା। ଏବେ ସୁଦ୍ଧା ପୁରା ପୁରୀ ଜିଲ୍ଲାରେ 62 କେସ୍ ପଜିଟିଭ୍ ବାହାରିଛି। ସେ ଭିତରେ 4 କେସ୍ ଡିସଚାର୍ଜ ହେଇକରି ଫେରି ସାରିଲେଣି। ତ ଏବେ ଆମର ଡିଷ୍ଟ୍ରିକ୍ଟରେ 58 ଆକ୍ଟିଭ୍ କେସେସ୍ ଅଛନ୍ତି।
ସ୍ନାନଯାତ୍ରା ପୂର୍ବରୁ କରୋନା କଟକଣାକୁ ନେଇ ଗାଇଡଲାଇନକୁ ସେବାୟତମାନେ କିଭଳି ଅନୁପାଳନ କରିବେ ସେ ନେଇ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ନୀଳାଦ୍ରି ଭକ୍ତନିବାସ ପରିସରରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ଏହି କର୍ମଶାଳାରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ବିଦ୍ୟୁତ ବହୁ ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗଦାନ କରି କରୋନା ଭୂତାଣୁକୁ କିଭଳି ମୁକାବିଲା କରିହେବ ଏବଂ ସ୍ନାନଯାତ୍ରା ଓ ରଥଯାତ୍ରା ସମୟରେ ସାମାଜିକ ଦୂରତା କିଭଳି ଅବଲମ୍ବନ କରିହେବ ସେ ନେଇ ଗରାବଡୁ ସେବକମାନଙ୍କୁ ପରାମର୍ଶ ଦିଆଯାଇଛି। ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ଗରାବଡୁ ସେବାୟତଙ୍କ ପ୍ରମୁଖ ଭୂମିକା ରହିଥାଏ। ସେ ନେଇ ଏହି ବୈଠକଟି ଗୁରୁତ୍ୱ ବହନ କରୁଛି। ସ୍ନାନଯାତ୍ରା ପାଇଁ ମୋଟ 109 ଜଣ ଗରାବଡୁ ସେବକଙ୍କ କାର୍ଯ୍ୟ ରହିଛି। ଜଳ ଅଧିବାସ ଗୃହରୁ ଗରାବଡୁ ଓ ସେବାୟତମାନେ ସାମାଜିକ ଦୂରତା ରକ୍ଷା କରି କିଭଳି ମହାପ୍ରଭୁଙ୍କ ପାଇଁ ସ୍ନାନ ବେଦୀକୁ ଜଳ ଆଣିବେ ସେ ନେଇ ଏହି ବୈଠକରେ ପରାମର୍ଶ ଦିଆଯାଇଛି। ଅଭିଜ୍ଞ ସ୍ୱାସ୍ଥ୍ୟ ଅଧିକାରୀମାନେ ବିଶେଷ ଭାବେ ଏ ନେଇ ସେବାୟତମାନଙ୍କୁ ସଚେତନ କରିଛନ୍ତି।
କାର୍ଯ୍ୟକ୍ରମ କରାଯାଇଥିଲା, କ'ଣ ସବୁ କୁହାଯାଇଛି, କିଭଳି ଭାବରେ ସେମାନେ କାମ କରିବେ?
ତ ଏଇଟା ଆମର ଦ୍ୱିତୀୟ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ପର୍ବରେ 15 ତାରିଖରେ ଆମେ ଦୈତାପତି ନିଯୋଗର ସେବାୟତମାନଙ୍କୁ ସମସ୍ତଙ୍କୁ ସଚେତନ କରାଇଥିଲୁ। ଆଜି ଗରାବଡ଼ୁ ନିଯୋଗ, ଯେହେତୁ ତାଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ଗୋଟିଏ ବୃହତ ରୋଲ୍ ରହୁଛି, 108 ଗରା ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଇବେ, ସୋ ତାଙ୍କର 108 ସେବାୟତ ନିୟୋଜିତ ରହିବେ। ସୋ ତାଙ୍କର ନିଯୋଗରୁ ଆଜି ଡକା ହେଇଥିଲା। ଆମର CDMO, ADMO, district administration ତରଫରୁ ADM, ଏ ସମସ୍ତେ ତାଙ୍କୁ ବିଭିନ୍ନ କରୋନା ଭାଇରସ୍ ଉପରେ ଯାହା ପ୍ରିକସନ୍ ନେବାକୁ ସେମାନଙ୍କୁ ସୂଚେଇଥିଲେ। ତତ୍ସହିତ ତାଙ୍କର କୋଭିଡ଼ ଟେଷ୍ଟ ପାଇଁ ମଧ୍ୟ ଡେଟ୍ ମଧ୍ୟ ଆନାଉନ୍ସ କରିଦିଆହେବ ତା ଆଗରୁ, ସ୍ନାନ ପୂର୍ଣ୍ଣିମା ଆଗରୁ। ସୋ ସେମାନେ ମଧ୍ୟ କୋଭିଡ଼ ଟେଷ୍ଟ, ଯେଉଁମାନେ ଏଥିରେ 108 ଜଣ ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ କୋଭିଡ଼ ଟେଷ୍ଟରେ ଅଣ୍ଡରଗୋ କରିବାକୁ ପଡ଼ିବ।
ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ମଙ୍ଗଳାଘାଟ ମା ମଙ୍ଗଳାଙ୍କ ମନ୍ଦିରରେ ମାଙ୍କ ନିକଟରେ 108 ଗରା ଜଳ ଲାଗି ହୋଇଥିଲା। ପ୍ରାତଃ ସମୟରେ ମାଙ୍କ ମନ୍ଦିର ପରିସରକୁ ସଫା କରାଯାଇ ମଙ୍ଗଳାଘାଟବାସୀମାନେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ 108 ଗରାରେ ମାଙ୍କ ନିକଟକୁ ଗ୍ରାମବାସୀମାନେ ଜଳ ଆଣି ଜଳ ଲାଗି କରିଥିଲେ। ଏଥିରେ ରମେଶ ପ୍ରଧାନ, ଭଗବାନ ମହାପାତ୍ର, ଜୟକୃଷ୍ଣ ସାହୁ, ମାଧବ ଦଳେଇ, ଶ୍ୟାମ ସାହୁ, ଲୋକନି ପଲେଇ, ହରିହର ସାହୁ, ଶ୍ୟାମ ପରିଡ଼ାଙ୍କ ସମେତ ସାହିର ସମସ୍ତ ଯୁବକ ସହଯୋଗ ପ୍ରଦାନ କରିଥିଲେ।
ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ୟାମସୁନ୍ଦର ସାହୁ, ମଙ୍ଗଳାଘାଟର ଆମେ ସ୍ଥାୟୀ ବାସିନ୍ଦା।
କୁହନ୍ତୁ।
ଆଜି ଯେଉଁ ଜଳାଶୟ ହେଉଛି, ଇଏ ହେଉଛି ଆମ ଗ୍ରାମ ଦେବୀଙ୍କ ପାଖରେ ମା ହେଉଛି। ଗ୍ରାମ ଦେବୀଙ୍କ ନାଁ ହେଉଛି ମା ମଙ୍ଗଳା। ଏ କାହିଁ ଆଦିମ କାଳରୁ ଚାଲି ଆସିଛି। ଆମର ପୁରୀ ମନ୍ଦିର ସହିତ ଆମର ଗାଁ ଦେବୀଙ୍କ ସହିତ ପୁରା ସାମଞ୍ଜସ୍ୟ ଅଛି। ଆଜି ଯେଉଁ କାର୍ଯ୍ୟ ବି ଆରମ୍ଭ ହେଲା, ଆଜି ମନ୍ଦିରରେ ଆଜି ମାଳ ମାହାର୍ଦ ସବୁ ଆସି ଲାଗି ହେଲା। ତାପରେ ବର୍ତ୍ତମାନ ଆମର ଜଳାଶୟ ଆରମ୍ଭ ହେବ। ଏଠି ପାଖାପାଖି 2001 ଗରାର ଆଜି ଜଳାଶୟରେ ମା ଗାଧେଇବେ। ଗାଧେଇଲା ପରେ ମାଆଙ୍କର ଯାହା ସବୁ ଅଛି ନୀତି, ଆମର ଜଳକୁ ସମସ୍ତଙ୍କ ଘରକୁ ଆଜି ବିତରଣ କରାହେବ। ସେଇ ଜଳ ବିତରଣରେ ମଧ୍ୟ ବହୁତ ଲୋକଙ୍କର ମାନସିକ ପୂର୍ଣ୍ଣ ହୋଇଛି ବୋଲି ତାହା ମଧ୍ୟ ଲୋକମତରେ ଆମର ଏଠି ପ୍ରଚଳିତ ଅଛି।
କ'ଣ ଜଳାଶୟର ମହାତ୍ମ୍ୟ କ'ଣ?
ଆଜି ମା ଶୀତଲି ହୁଅନ୍ତି। ଆଜି ଯେଉଁ ଗରମ, ଯେ ସାବିତ୍ରୀରେ ଯେଉଁ ଗରମ ଯେଉଁ ହୁଏ, ସେ ଗରମରୁ ଆଜି ଦିନକୁ ତ୍ରାହି ମିଳିବ, ଗ୍ରାମ ସାରା ବିଶ୍ୱକୁ ତ୍ରାହି ମିଳିବ।
କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ସରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରୀ ତୁ ମା ମଙ୍ଗଳା, କାକଟପୁରୀ ତୁ। ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ାଉଲୋ ତୋ ପଣତ ତଳେ। ପଙ୍ଗୁ ଲଙ୍ଘି ଗିରି ତୋ ଦୟା ହୋଇଲେ, ଦୁବ ହୁଏ ଦାରୁ ତୋର ଇଚ୍ଛା ବଳେ। ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ମାଲୋ ଭକ୍ତ ବତ୍ସଳା। ଯାଜପୁରୀ ତୁଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା, ସମଲପୁରେ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ସିଟି ରୋଡ ସ୍ଥିତ ହଲିଡେ ରିସୋର୍ଟ ପରିସରରେ ବେକରୀ ବର୍ସ୍କି ଆପଣଙ୍କ ନିମନ୍ତେ ନେଇ ଆସିଛି ବେକରୀ ଖାଦ୍ୟ। ଏହିଠାରେ ହ୍ୱାଇଟ୍ ଲୋଫ 450 ଗ୍ରାମର 30 ଟଙ୍କା ଥିବାବେଳେ 800 ଗ୍ରାମର ହ୍ୱାଇଟ୍ ଲୋଫ 50 ଟଙ୍କା ରହିଛି। ସେହିପରି 450 ଗ୍ରାମର ବ୍ରାଉନ୍ ଲୋଫ 35 ଟଙ୍କା ଥିବାବେଳେ ଭେଜ୍ ପିଜା 50 ଟଙ୍କା ରହିଛି। ଚିକେନ ପିଜା 60 ଟଙ୍କା ଥିବାବେଳେ ଭେଜ୍ ବର୍ଗର 40 ଟଙ୍କା ରହିଛି। ଚିକେନ ବର୍ଗର 50 ଟଙ୍କା ଥିବାବେଳେ ଭ୍ୟାନିଲା କେକ୍ 250 ଟଙ୍କା ରହିଛି। ପାଇନାପଲ କେକ୍ 280 ଟଙ୍କା, ଫ୍ରେଶ ଫ୍ରୁଟ୍ କେକ୍ 280 ଟଙ୍କା, ବ୍ଲାକ୍ ଫରେଷ୍ଟ କେକ୍ 300 ଟଙ୍କା, ଚକୋଲେଟ୍ ଫ୍ୟାଣ୍ଟାସି କେକ୍ 350 ଟଙ୍କା ଓ 200 ଗ୍ରାମ ବାଲା ଚକୋଲେଟି କୁକିଜ୍ 100 ଟଙ୍କା ରହିଛି। ସେହିପରି ହଲିଡେ ରିସୋର୍ଟ ପରିସରରେ ସ୍ପେଶିଆଲ ଅଫର ଫର ଲକଡାଉନ ପିରିୟଡରେ ସ୍ପେଶିଆଲ ଫୁଡ ଆପଣଙ୍କ ନିମନ୍ତେ ନେଇ ଆସିଛି। ଚିକେନ ବିରିୟାନୀ 190 ଟଙ୍କା ଥିବାବେଳେ ଭେଜ୍ ବିରିୟାନୀ 150 ଟଙ୍କା, ତନ୍ଦୁର ଚିକେନ ହାଫ୍ 200 ଟଙ୍କା ଓ ଫୁଲ୍ 400 ଟଙ୍କା। ଚିକେନ ଚାଉମିନ 160 ଟଙ୍କା ଥିବାବେଳେ ଭେଜ୍ ଚାଉମିନ 130 ଟଙ୍କା, ଚିଲି ଚିକେନ 180 ଟଙ୍କା ଥିବାବେଳେ ଭେଜ୍ ମଞ୍ଚୁରିଆନ 150 ଟଙ୍କା ରହିଛି। ଯଦି ଗ୍ରାହକଙ୍କ ନିମନ୍ତେ ଅନ୍ୟ କିଛି ଆଇଟମ ଦରକାର ପଡ଼େ, ତାହେଲେ ଗୋଟିଏ ଦିନ ପୂର୍ବରୁ ଅର୍ଡର ଦେବାକୁ ପଡ଼ିବ। ଅର୍ଡର ଟାଇମ୍ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। Contact BP Mishra, 9337357502। Mister Chandrakant, phone number 7064125806।
ଆପଣ ଜଣେ ଗ୍ରାଜୁଏଟ୍, ଚାକିରି ପାଇବାରେ ଅସୁବିଧା ହେଉଛି କି? ଇଂରାଜୀ କହିବାରେ ଅସୁବିଧା ହେଉଛି କି? ଇଂରାଜୀ ପାଇଁ ଇଣ୍ଟରଭ୍ୟୁରେ ଅସଫଳ ହେଉଛନ୍ତି କି? ଆପଣ ଭାବୁଛନ୍ତି କି ଆପଣ କମ୍ ପାଠ ପଢ଼ିଛନ୍ତି, ଇଂରାଜୀ କହିପାରିବେନି, ଇଂରାଜୀ ଭାଷାରେ ଦକ୍ଷତା ନାହିଁ? ଏବେ ଏହି ସବୁ ସମସ୍ୟାର ଅନ୍ତ ଘଟାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଛପାର୍ଶ୍ୱ, CI lane, Puri. Puri ସହରରେ ଅଦ୍ୱିତୀୟ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ଯାହାକି ବ୍ରିଟିଶ ଆକ୍ସେଣ୍ଟ ସହ ଗୃହିଣୀ ଓ କୁନି କୁନି ପିଲାମାନଙ୍କ ପାଇଁ ସହଜରେ କଥିତ ଇଂରାଜୀ ଶିକ୍ଷାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏଥିସହ ଅତ୍ୟାଧୁନିକ English lab, group discussion, mock interview, show anchoring, news reporting, personality development classes, functional grammar, ବିଭିନ୍ନ ସ୍ପୋକେନ୍ ଆକ୍ଟିଭିଟିଜ୍ ଏବଂ ନିଯୁକ୍ତିର ନିର୍ଭରଯୋଗ୍ୟ ସୁଯୋଗ ପ୍ରଦାନ ପାଇଁ ଏଠାରେ ଶିକ୍ଷାଦାନ ଦିଆଯାଉଛି। ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9338822086, 9861749998।
Celebrate your special days with us at our exotic beach wedding destination. Mahodadhi Palace offers the perfect venue for your special days by the beach. Let us design your dream wedding from inception to execution, just like the way you wanted. Enjoy your special days with your near and dear ones with the rhythm of serene waves with us at our Heritage Resort in Puri. Contact 90900 93466.
GSP ମୋଟର୍ସର ବିଶେଷ ଅଫର। ପାସେଞ୍ଜର ଅଟୋ ଏବଂ ଡାଲା ଅଟୋ ବୁକିଂ କରି ଡେଲିଭରି ପରେ 15,000 ଟଙ୍କାର କ୍ୟାସବ୍ୟାକ୍ ଅଫର ରହିଛି। ଏହି ଅଫର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଅଛି। ଯୋଗାଯୋଗ: ଜିଏସପି ମୋଟର୍ସ, ଷ୍ଟେସନ ରୋଡ, ଜିଲ୍ଲା କୋର୍ଟ ନିକଟ। Mobile number 8114963347।
ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସଷ୍ଟାଣ୍ଡ ଆଉଟଗେଟ୍ ସଞ୍ଜୀବନୀ ହସ୍ପିଟାଲ ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେନୋରିଟା ବୁଟିକ୍ ଏବଂ ସାଲୁନ୍। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ party wear, party bag, party ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, long kurti, short kurti, jeans pant, legging, jegging, hot pant, tops ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ୍, ନାଇଟ୍ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ skin treatment, hair treatment, bridal makeup, body spa, straightening ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ।
ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। Big Bazaar, Guru Empire, third floor, Grand Road, Puri.
Puri ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ବିଦ୍ୟୁତ ଆଘାତରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ସଦର ଥାନା ଅନ୍ତର୍ଗତ ଗଡ଼ଭିଙ୍ଗୁରା ଗ୍ରାମର 45 ବର୍ଷୀୟ ପ୍ରଭାକର ଜେନା ନିଜ ଘରେ ବିଦ୍ୟୁତ ସଂଯୋଗ କରୁଥିବା ବେଳେ କୌଣସି କାରଣବଶତଃ ସର୍ଟ ସର୍କିଟ ହୋଇ ପ୍ରଭାକରଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଘଟଣାସ୍ଥଳରେ ସେ ଅଚେତ ହୋଇପଡ଼ିଥିଲେ। ଘର ଲୋକେ ଦେଖି ଗୁରୁତର ଅବସ୍ଥାରେ ପ୍ରଭାକରଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ସାବିତ୍ରୀ ବ୍ରତ କରିଥିବା ଜଣେ ସାବିତ୍ରୀଙ୍କର ଜୀବନ ନେଲେ ସ୍ୱାମୀ। ଖବର ନେବାରେ ଜଣାପଡ଼ିଛି ଯେ କଣାସ ଥାନା ଅନ୍ତର୍ଗତ ବିଜିପୁରର ଟିକନ ମହାପାତ୍ରଙ୍କ ସହିତ 10 ବର୍ଷ ତଳେ ମନୋରମାଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ତାଙ୍କର 8 ବର୍ଷ ଓ 4 ବର୍ଷର ଦୁଇଟି ଝିଅ ଅଛନ୍ତି। ଟିକନ ଓ ମନୋରମାଙ୍କ ମଧ୍ୟରେ କୌଣସି କାରଣକୁ ନେଇ ସବୁବେଳେ ପାଟିତୁଣ୍ଡ ହେଉଥିଲା। ସାବିତ୍ରୀ ଦିନ ମନୋରମାଙ୍କ ଭାଇ ସାବିତ୍ରୀ ପୂଜା ସାମଗ୍ରୀ ଧରି ଭଉଣୀ ଘରକୁ ଆସିଥିବା ବେଳେ ମନୋରମା ଭାଇଙ୍କ ସହିତ ବାପ ଘରକୁ ଯିବାକୁ ବାହାରିଥିଲେ। କିନ୍ତୁ ଭାଇ କାଲି ଆସି ନେଇଯିବି କହିଥିଲେ। ରାତି ପାହିବା ବେଳକୁ ସ୍ୱାମୀ ଟିକନ ମନୋରମାଙ୍କ ଭାଇକୁ ଫୋନ କରି ଜଣାଇଥିଲେ ଯେ ଭଉଣୀ ମରିଯାଇଛି। ଘଟଣା ସମ୍ପର୍କରେ କଣାସ ଥାନାରେ ମନୋରମାଙ୍କ ଭାଇ ଲିଖିତ ଅଭିଯୋଗ କରିଥିଲେ। କଣାସ ଥାନା ପୋଲିସ ପହଞ୍ଚି କେସ୍ ନମ୍ବର 58/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମନୋରମାଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ସ୍ୱାମୀଙ୍କୁ ଅଟକ ରଖିଛନ୍ତି। ଘଟଣାର ତଦନ୍ତ ଚାଲିଛି।
ନା କ'ଣ?
ନା ମାନସ ମହାପାତ୍ର।
ଘର?
ଗଉଡ଼କେରା। ଗଉଡ଼କେରା।
ଆପଣ ଯୋଉ ପିଏମ୍ରେ ପଢ଼ୁଛନ୍ତି, ଆମର ଭଉଣୀ ନା କିଏ ସେ?
ମୋ ଭଉଣୀ ସେ।
କ'ଣ ହେଇଥିଲା କ'ଣ ତାଙ୍କର?
ମାନେ ସାବିତ୍ରୀ ମୁଇଁ କାଲି ସକାଳୁ ଯାଇଥିଲି, ମତେ କହିଲା ମୁଁ ଘରକୁ ପଳେଇବି। ମତେ କହିଲା, ମୁଁ କହିଲି ନାଇଁ, ସାବିତ୍ରୀଟା ପରେ ଯିବୁ, ଆଉ ଆଜି କାହିଁ ଯିବୁ, ପରେ ଫୋନ୍ କରିବୁ, ଆସି ନେଇକି ଯିବୁ। ସେ କହିଲା ନାଇଁ, ବାଡ଼ିଆ ବାଡ଼ି କରୁଛନ୍ତି।
କିଏ ବାଡ଼ିଆ ବାଡ଼ି?
ତାଙ୍କ ସ୍ୱାମୀ।
ସ୍ୱାମୀ ନା କ'ଣ?
ଏକନ ମହାପାତ୍ର। ବାଡ଼ି ବାଡ଼ି କରୁଛନ୍ତି ଆଉ ମୁଁ ପଳେଇବି, ଆଉ ସେଇ ଝିଅ ସେ ଖାଲି ଘନ ଘନ ଫୋନ୍ କରୁଛନ୍ତି, ଯେଉଁ ଫାଷ୍ଟ ଭଲ ପାଇଥିଲା, ଆଉ ମୁଁ ଆଉ ରହିବିନି। ମୁଁ କହିଲି ରହ, ସେ କଥା ବୁଝିବା, ଆଉ ଏମିତି ସାବିତ୍ରୀରେ କାହିଁ ଯିବୁ। ତାପରେ ସକାଳେ ଫୋନ୍ କଲା ଆସକୁ ତା ସ୍ୱାମୀ ଫୋନ୍ କଲା, କହିଲା ତମ ଭଉଣୀ ମରିଯାଇଛି। ମୁଁ କହିଲି କେମିତି ମଲା? ନା ଆମେ ଜାଣିଛୁ, ତୁ ଜଲ୍ଦି ଆ। ମୁଁ ଗଲା ଆସକୁ।
ତମ ଭଉଣୀ ନା କ'ଣ?
ମନୋରମା ମହାପାତ୍ର। ବେକରେ ଦାଗ ଅଛି, ଫାଶୀ ଦେଲା ଦାଗ।
ତମକୁ କ'ଣ ଲାଗୁଛି?
ଇଏ ମାରିଛି ଆଉ ତଣ୍ଟି ଚିପିକି ଆଉ।
ତା ସ୍ୱାମୀ ମାରିଛି?
ସ୍ୱାମୀ ମାରିଛି ଆଉ।
ସ୍ୱାମୀ ନା କ'ଣ?
ତା ନାଁ ଏକନ ମହାପାତ୍ର। ତାର ଯୋଡ଼େ ଝିଅ ଅଛି।
ଏ ବିଷୟରେ ଥାନାରେ ଜଣେଇଛ?
ଆଜ୍ଞା, ଥାନା ଜଣେଇଲୁ।
କେଉଁ ଥାନାରେ?
କଣାସ ଥାନା।
କଣାସ ଥାନା କ'ଣ କହିଲା?
କଣାସ ଥାନା କହିଲା ହଁ, ସେ କଥା ବୁଝିବା ଆଉ।
ସଡ଼କ ଦୁର୍ଘଟଣାରେ ଜଣେ ଟ୍ରଲି ଚାଳକ ଗୁରୁତର ହୋଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ବଳିଆପଣ୍ଡାର 39 ବର୍ଷୀୟ ରମେଶ ବେହେରା ଟ୍ରଲି ଚଳାଇ ଯାଉଥିବା ବେଳେ ହୋଟେଲ ଷ୍ଟଲିଂ ନିକଟରେ ଏକ ଅଳିଆ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରଲି ଚାଳକ ରମେଶ ବେହେରା ଆହତ ହୋଇଥିଲେ। ସେଠାକାର ଲୋକେ ରମେଶଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଗଡ଼ିଆରେ ବୁଡ଼ି ଜଣେ ବାଳକର ମୃତ୍ୟୁ ଘଟିଛି। ଖବର ନେବାରେ ଜଣାପଡ଼ିଛି ଯେ ବ୍ରହ୍ମଗିରି ନୂଆଗାଁର ଅଶୋକ ମହାପାତ୍ରଙ୍କ 6 ବର୍ଷର ପୁତ୍ର ଆଲୋକ ମହାପାତ୍ର ଘର ପଛପାର୍ଶ୍ୱରେ ଥିବା ଗଡ଼ିଆରେ ବୁଡ଼ି ଯାଇଥିଲା। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ଗଡ଼ିଆରୁ ଆଲୋକକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ବ୍ରହ୍ମଗିରି ଥାନା ପୋଲିସ ପହଞ୍ଚି ଆଲୋକର ଶବକୁ ଜବତ କରି କେସ୍ ନମ୍ବର 6/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି। ବିଷଧର ସର୍ପାଘାତରେ ଜଣେ ଯୁବକର ମୃତ୍ୟୁ ଘଟିଛି। ଖବର ନେବାରେ ଜଣାପଡ଼ିଛି ଯେ ଶାନ୍ତି ଗେଷ୍ଟ ହାଉସ ଗଳିର 22 ବର୍ଷୀୟ ଭୋଳାନାଥ ମିସ୍ତ୍ରୀ ତାଙ୍କ ବାପାଙ୍କ ସହିତ ମାଛ ମାରିବାକୁ ମଙ୍ଗଳା ନଈ ନିକଟକୁ ଯାଇଥିଲେ। ସେଠାରେ ମାଛ ମାରୁଥିବା ସମୟରେ ଭୋଳାନାଥଙ୍କୁ ଏକ ବିଷଧର ସର୍ପ ଆଘାତ କରିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ଭୋଳାନାଥଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ବଳିଆପଣ୍ଡା ଥାନା ପୋଲିସ ପହଞ୍ଚି କେସ୍ ନମ୍ବର 6/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଭୋଳାନାଥଙ୍କ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଛନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।